ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପଖାଳର ମଜା। ଆପଣମାନେ ଜାଣିଥିବେ, ସାଧାରଣ ଭାବେ ପଖାଳ ଓଡ଼ିଶାରେ ପ୍ରତି ଘରେ ଘରେ ପରିଚିତ। ଚାଷୀଠାରୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପଖାଳକୁ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆମେ ପଖାଳ ଖାଇବା ଆରମ୍ଭ କରିବା। ପଖାଳ ସହିତ ମୁଁ ନେଇଛି ଏଠି ଗୋଟେ ତରକାରୀ କଷା ଟାଇପ୍, ଆଉ ତା ସହିତ ମଧ୍ୟ ଆଉ କିଛି ଜିନିଷ ନେଇଛି, ଶାଗ, ଯେଉଁଟା ଓଡ଼ିଶା ଲୋକ ବହୁତ ପସନ୍ଦ କରନ୍ତି ଖାଇବାକୁ। ସାଧାରଣତଃ ପଖାଳ ଭାତରେ ତ ସମସ୍ତେ ପ୍ରିଫର୍ କରନ୍ତି ଶାଗ ଖାଇବା ପାଇଁ। ଏଠି ମୁଁ ପଖାଳ ଭାତରେ ଚକଡ଼ିବା ପାଇଁ ଟିକେ ଲେମ୍ବୁ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଲେମ୍ବୁଟାକୁ ଆମେ ଚିପୁଡ଼ି ଦେବା ଏଇଭଳି ଭାବରେ, ତାପରେ ଲଙ୍କାଟାକୁ ପୁରା ଦଳିଦେବା, ଯାହାଫଳରେ ପଖାଳର ବହୁତ ବାସ୍ନା ବଢ଼ିଆ ଆସେ ଆଉ ଖାଇବାକୁ ପାଟିକି ବହୁତ ସୁଆଦିଆ ଲାଗେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ପଖାଳ ସହିତ କ'ଣ କ'ଣ ଖାଉଛି। ଏଇଟା ହେଲା ପଖାଳ। ଏଠି ନେଇଛି ମୁଁ ଆଚାର, ଆମ୍ବ ଆଚାର। ଏଇଠି ନେଇଛି ମୁଁ ଶାଗ, ଆଉ ଏଇଟା ହେଉଛି ମୋର ଗୋଟେ ଆଳୁ ପୋଟଳ ତରକାରୀ କଷା ଟାଇପ୍ର। ଆଉ କିଛି ମିକ୍ସଚର୍ ନେଇଛି। ଏଠି ଆଳୁ, ବାଇଗଣ, କଦଳୀ ଭଜା, ଟମାଟୋ ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ବର୍ତ୍ତମାନ ଆମେ ଟମାଟୋ, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଦଳିଦେବା। ତାପରେ ପଖାଳର ମଜା ପଳେଇ ଆସିବ। ପୁରା ଏମିତି ଦଳିଦେବା ଭଲ ଭାବରେ ଟମାଟୋକୁ। ଏଠି କାକୁଡ଼ି ନାହିଁ, ଆପଣ ଚାହିଁଲେ କାକୁଡ଼ି ବି ଖାଇପାରିବେ। ଦେଖନ୍ତୁ, ପୁରା ଏମିତି ଭଲସେ ଦଳିଦେବା। ଉଫ୍, କି ବାସ୍ନା! ଆଉ ରହି ହେଉନି, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ବହୁତ ବାସ୍ନା ହେଲାଣି ପଖାଳ, ବହୁତ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଖାଇବା। ଆପଣମାନେ ଚାହିଁଲେ ଏଠି ପଖାଳରେ ଦହି ପକାଇକି ମଧ୍ୟ ଖାଇପାରିବେ। ଆଉ ଯେଉଁମାନେ ମୋ ପରି ପଖାଳ ଖାଇବାକୁ ପସନ୍ଦ କରନ୍ତି, ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।